ଦ୍ୱିତୀୟ ବିବାହ କଲେ ଅଭିନେତ୍ରୀ ଜାଙ୍କଲିନ୍ ପରିଡ଼ା। ତେବେ ଦର୍ଶକ ବନ୍ଧୁ, ଅଭିନେତ୍ରୀ ଜାଙ୍କଲିନ୍ ପରିଡ଼ାଙ୍କୁ ତ ଆପଣମାନେ ସମସ୍ତେ ବେଶ ଭଲ ଭାବରେ ଜାଣିଥିବେ ନିଶ୍ଚୟ। ନିଜର ଅଭିନୟର ଯାଦୁଗରୀରେ ସେ ସମସ୍ତଙ୍କୁ ବେଶ ବାନ୍ଧି ରଖିପାରନ୍ତି। ତା ସହିତ ଖୁବ ସୁନ୍ଦର ନୃତ୍ୟ ସାଙ୍ଗକୁ ତାଙ୍କର ହସ ହସ କଥା ଦର୍ଶକଙ୍କୁ ବିମୋହିତ କରିଥାଏ। ସମସ୍ତଙ୍କ ସହିତ ବେଶ ହସ ଖୁସିରେ ମିଶିଥାନ୍ତି, ସମସ୍ତଙ୍କୁ ସମ୍ମାନ ମଧ୍ୟ ଦେଇଥାନ୍ତି ଆଉ ସେଥିପାଇଁ ତାଙ୍କର ପ୍ରଶଂସକମାନେ ତାଙ୍କୁ ଭାରି ଭଲ ପାଆନ୍ତି। ତେବେ ଏକ ରିଆଲିଟି ଶୋର ୱିନର ହେବା ପରେ ତାଙ୍କୁ ମିଳିଥିଲା ଧାରାବାହିକର ଅଫର ଆଉ ତାପରେ ସେ ବ୍ୟାକ୍ ଟୁ ବ୍ୟାକ୍ ଅନେକ ଗୁଡ଼ିଏ ଧାରାବାହିକରେ ଅଭିନୟ କରିଥିଲେ। ଧାରାବାହିକର କିଛି ଦିନ ଅଭିନୟ ପରେ ତାଙ୍କର ବିବାହ ହୋଇଯାଇଥିଲା ଆଉ ବିବାହ ପରେ ସେ ଓଡ଼ିଶା ବାହାରକୁ ଚାଲି ଯାଇଥିଲେ ନିଜ ସ୍ୱାମୀଙ୍କ ସହ। ତେବେ ତାଙ୍କର ସ୍ୱାମୀ ଅରବିନ୍ଦ ମହାରଣା, ସେ ମଧ୍ୟ ଜଣେ ଅଭିନେତା, ଏକଥା ମଧ୍ୟ ଆପଣ ଜାଣିଥିବେ। ସେ ମଧ୍ୟ ତାଙ୍କ ସହିତ ଅଭିନୟରେ ନଜର ଆସିଥିଲେ ଆଉ ସେଠାରେ ଯାଇ ସେ ଅଭିନୟ ଜଗତ ଠାରୁ ଟିକିଏ ଦୂରେଇ ଯାଇଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ପୁଣି ଥରେ ସେ କମବ୍ୟାକ୍ କରିଛନ୍ତି ଅଭିନୟ ଜଗତକୁ ଆଉ ତା ସହିତ ନିଜେ ସୋସିଆଲ ମିଡିଆରେ ସବୁବେଳେ ଆକ୍ଟିଭ ରହିବା ସହିତ ଦର୍ଶକଙ୍କର ନିକଟତର ମଧ୍ୟ ହୋଇଛନ୍ତି। ନିଜର ଡେଲି ବ୍ଲଗ ଗୁଡ଼ିକୁ ପୋଷ୍ଟ କରନ୍ତି, ତା ସହ ନିଜର ସୁଖ ଦୁଃଖ ନିଜ ପ୍ରଶଂସକମାନଙ୍କ ସହିତ ବାଣ୍ଟନ୍ତି ଆଉ ଅରବିନ୍ଦ ଓ ଜାଙ୍କଲିନଙ୍କ ଯୋଡ଼ିକୁ ମଧ୍ୟ ସମସ୍ତେ ଖୁବ୍ ପସନ୍ଦ କରୁଥିଲେ। ତେବେ ବର୍ତ୍ତମାନ କାହିଁକି ଜାଙ୍କଲିନ ଦ୍ୱିତୀୟ ବିବାହ କଲେ, ଚାଲନ୍ତୁ ଜାଣିବା। ଅରବିନ୍ଦ ଓ ତାଙ୍କ ଯୋଡ଼ିକୁ ଲୋକମାନଙ୍କର ଆଶୀର୍ବାଦ ଓ ଢେର ସାରା ଭଲ ପାଇବା ମଧ୍ୟ ରହିଥିଲା। ସମସ୍ତେ ଦୁହିଁଙ୍କୁ ଏକାଠି ଦେଖି ଖୁବ୍ ଖୁସି ହେଉଥିଲେ ଏବଂ ଦୁହେଁ ପୁଣି ଥରେ ଏକାଠି ଧାରାବାହିକ ହେଉ କିମ୍ବା ଫିଲ୍ମରେ ନଜର ଆସିବେ ବୋଲି ମଧ୍ୟ ଲୋକେ ଆଶା କରୁଥିଲେ, କାହିଁକି ନା ଗତ ଦିନମାନଙ୍କରେ ଦୁହିଁଙ୍କୁ ଏକାଠି ଦେଖି ସମସ୍ତେ ବେଶ ଖୁସି ହୋଇଯାଉଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଜାଙ୍କଲିନ କରିନେଇଛନ୍ତି ଦ୍ୱିତୀୟ ବିବାହ। ହଁ ଦର୍ଶକ ବନ୍ଧୁ, ଜାଙ୍କଲିନ ଦ୍ୱିତୀୟ ବିବାହ କରିଛନ୍ତି। ତେବେ କଥାଟି କିଛି ଏମିତି, ତାଙ୍କର ପ୍ରଥମ ବିବାହ ବାର୍ଷିକୀ ପାଳନ କରିବାକୁ ଯାଇ ସେ ଏବଂ ଅରବିନ୍ଦ ତ୍ରିୟୁଗୀ ନାରାୟଣ ମନ୍ଦିରରେ ପୁଣି ଥରେ ବିବାହ କରିଛନ୍ତି, ଯେଉଁଠାରେ କି ଶିବ ପାର୍ବତୀଙ୍କର ବିବାହ ହୋଇଥିଲା ବୋଲି କୁହାଯାଏ। ଆଉ ଯେଉଁ ବି ଦମ୍ପତି ସେଠାରେ ବିବାହ କରିବେ, ତାଙ୍କର ଜୀବନ ସୁଖମୟ ହେବ ବୋଲି କୁହାଯାଏ। ଆଉ ପଞ୍ଚମ ବିବାହ ବାର୍ଷିକୀକୁ ପାଳନ କରିବାକୁ ଯାଇ ସେମାନେ ସେଠାରେ ବିବାହ କରିଛନ୍ତି ପୁଣି ଥରେ, ଆଉ ଯାହାର କି ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ଆଉ ଦର୍ଶକମାନେ ମଧ୍ୟ ତାହାକୁ ଢେର ସାରା ଭଲ ପାଇବା ଦେଇଛନ୍ତି। ଆଉ ସେଥିପାଇଁ ଆମେ କହିଲୁ, ପୁଣି ଥରେ ଦ୍ୱିତୀୟ ବିବାହ କରିଛନ୍ତି ଜାଙ୍କଲିନ ପରିଡ଼ା। ଆଶା କରିବୁ ଦୁହିଁଙ୍କ ବୈବାହିକ ଜୀବନ ସବୁବେଳେ ସୁଖମୟ ରହୁ ପ୍ରଭୁଙ୍କ କୃପାରୁ। ଜୟ ଜଗନ୍ନାଥ।